बोल भाई प्रेम से। ହାତ ଧରି ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ, ଅଭୟ ଦେଇ। ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ଏଇ ଗୀତ ମାଧ୍ୟମରେ କହିବାର୍କେ ଚାହିଁବି ଯେ ଜନମ କଲା ମା, ଯିଏକି ଆମକୁ 10 ମାସ 10 ଦିନ ଗର୍ଭେ ଧରି ଆମକୁ ଏଇ ନୂଆ ଆଲୋକିତ ଦୁନିଆ ଦେଖେଇଛେ, ନିଜେ ପଛେ ପେଟେ ଗୋଇଠା କରି ଆମକୁ ଏଇ ଧରା ପୃଷ୍ଠରେ ଅବତରଣ କରିଛେ। ତା ସ୍ନେହ ଘଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ଜନମରୁ ଜୁଇ ଯାଏ ସିଏ ହୁଏତ ସାହା, ଯେ ଆମକୁ ହାତ ଧରି କରି ଚାଲବାରଟା ଶିଖେଇଛେ, ଆର୍ ଝୁଟି ପଡ଼ବାର ଆଗରୁ ଯେ ଆମକୁ କୋଳେଇ ନେସି, ତାର ସ୍ନେହଟା ଏନ୍ତା ଯେ କେଭେ ପୁରୁଣା ନାଇଁ ହୁଏ, ସବୁବେଲେ ନୂଆ ନୂଆ ଲାଗ୍ସି। ଆରୁ ଜନମରୁ ମରବାର ଯାଏ, ଜନମରୁ ମରବାର ଯାଏ ଯେ ଆମର ସାଙ୍ଗେ ଥିସି, ଆମର ସାହା ହେସି, ସେ ଆଉ କେହି ନୁହେଁ, ସେ ହଉଛେ ଆମର ମା।
ଅଭୟଦାୟିନୀ ମା ଆମର ସମସ୍ତଙ୍କର ମା, ସେ ମା ଲାଗି ପଦେ ଗୀତଟେ ଗାଏମା। बोल भाई प्रेम से।
ପବିତ୍ର କର୍ମ ଢଗ କରି ଲେଖନ୍ତି ପୁଣ୍ୟ ଗାଥା। କାଳି କାଳି ଚଳ ଅକ୍ଷରେ ରହିବ ମଞ୍ଚୁ ରାମାୟଣ କଥା। ଏମତି କୃପାଳୁ ଯାଇ ପ୍ରବେଶିଲେ ଆଗୁ ଲବଣ ସିନ୍ଧୁ ତୁଳିଲେ ଭାଲୁ କପି ବେଗି।
ଜୀବନଟା ଅଭିନୟ, ବଦଳାଏ ପରିଚୟ, କେମିତି ବଞ୍ଚିବ ଯାହାର ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର। बोलो प्रेम से।
ଆମର ମିର୍ଚା ଅଛନ୍ ଦେଖ। ଆଉ ମିର୍ଚା ଜାଗା ଭଲ ଲାଗୁଛେ।
ଜୟ ରାଧେ, ବଢ଼ିଆ ଲାଗୁଛି, ମସ୍ତ।
ଭଲ ଜାଗା ଅଛି ହୋ। ପାଏନ୍ ଫୁଲ୍ ଆସୁଥିଲେ ଭଲ ଲାଗୁଥିଲା ଗାଧବାର୍ ଲାଗି। ଏଇଟା ବହୁତ ଭଲ ପରିବେଶ ଅଛି ଦେଖ। ଆରେ ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି ଖରା ମାସରେ। ଆଉ ଜୋରସୋର ହେବା ତ।
ଆଖିରେ ଦେଖ ଲୁହର ଝରଣା, ବୁଝି ପାରିବ କି କାହ୍ନା?